ତା ସହିତ ଡ୍ରାଇଭର ଆସୋସିଏସନକୁ ମଧ୍ୟ ଆମେ ଆପିଲ କରିଛୁ, ଆପଣ ନଚେତ ଆସନ୍ତାକାଲି ଆପଣଙ୍କ ଷ୍ଟ୍ରାଇକକୁ ଆପଣ ବନ୍ଦ କରନ୍ତୁ।
ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ।
ଯଦି ଭକ୍ତବାବୁ ଯେଉଁଭଳି ଭାବେ ବ୍ୟବସ୍ଥା କରିଛନ୍ତି, କୋଉ ଜିଲ୍ଲାରୁ କୋଉ ନିର୍ବାଚନ ମଣ୍ଡଳୀରୁ କୋଉଠୁ କେତେ ଲୋକ ଆସିବେ, ଡ୍ରାଇଭର ମାନଙ୍କ ସବୁ ଦାବି ଏବଂ ଡ୍ରାଇଭର ମାନଙ୍କର ଯୋଉ ସମସ୍ୟା ପ୍ରତି। ଦର୍ଶକ, ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେବା ପୂର୍ବରୁ ରାଜ୍ୟ ରାଜନୀତିରେ ଯେତିକି ସଫଳତା ପାଇବା କଥା, ଆଜିକା ଦିନରେ ଏବେକା ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ସେହି ସଫଳତା ପାଇଛନ୍ତି। ଆଜି କଥା ସ୍ପଷ୍ଟ ହେଇଗଲା। ଦର୍ଶକ, ଗୋଟେ ବିପର୍ଯ୍ୟୟକୁ କିଭଳି ଭାବେ ଏକ ସୁଯୋଗରେ ପରିବର୍ତ୍ତନ କରାଯାଇପାରେ ଏବଂ କିଭଳି ଭାବେ ରୂପାନ୍ତରିତ କରାଯାଇପାରେ, ଏହି ଫର୍ମୁଲା, ଏହି ମ୍ୟାଜିକ୍ ବା ଏଇ ଯୋଉ ରଣକୌଶଳ ଯଦି କାହାରି ପାଖରେ ଅଛି, ତାହେଲେ ଆଜି ଆମେ ଭକ୍ତଚରଣ ଦାସଙ୍କ ପାଖରେ ଦେଖିବାକୁ ପାଇଲୁ। ଯୋଉ କଥାକୁ କି ଆଜି ରାଜ୍ୟ ରାଜନୀତିରେ ଭକ୍ତଚରଣ ଦାସଙ୍କ ଏକ ମାଷ୍ଟର ଷ୍ଟ୍ରୋକ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଆସିବାକୁ ନେଇ ରାଜ୍ୟ କଂଗ୍ରେସ ଦୀର୍ଘ ଏକ ମାସ ଧରିକି ବିଭିନ୍ନ ପ୍ରସ୍ତୁତି ଚଲେଇ ଆସିଛି। ବିଭିନ୍ନ ଜିଲ୍ଲାରେ ସଂଗଠନକୁ ମଜବୁତ କରିଛି, ବିଭିନ୍ନ ତୁଙ୍ଗ ନେତାମାନଙ୍କୁ ଏକାଠି ବସେଇକି ଏକ ଏକଜୁଟର ବାର୍ତ୍ତା ଦେଇଛି। ଏବଂ ଆଜିକା ଦିନରେ ଆପଣ ଦେଖିବେ, ନିର୍ବାଚନର 13 ମାସ ପରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଯେତିକି ଉତ୍ସାହ ଦେଖିବାକୁ ମିଳୁନାହିଁ, 14 ଆସନରେ ବିଜୟ ଲାଭ କରିକି ତୃତୀୟ ସ୍ଥାନରେ ଥିବା ଜାତୀୟ କଂଗ୍ରେସ ଆଜି ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିବା ସାଥିରେ ନିଜର ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ଏକାଠି ନେଇ ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ଏକ ଭବ୍ୟ ପ୍ରସ୍ତୁତି ଚଳାଇଛି। ଆଜି ବରମୁଣ୍ଡା ପଡ଼ିଆରେ ସକାଳୁ ସକାଳୁ ପିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ରାହୁଲଙ୍କ ଯେଉଁ ସମାବେଶ ହେବାକୁ ଯାଉଛି, ସେ ସମାବେଶ ପଡ଼ିଆକୁ ବୁଲିକି ତଦାରଖ କରିକି ଫେରିଛନ୍ତି। ଦର୍ଶକ ବନ୍ଧୁ, ଭକ୍ତବାବୁ ଯେତେ ଯାହା କଲେ କ'ଣ ହବ, ଯଦି ଭକ୍ତବାବୁ ଯେଉଁଭଳି ଭାବେ ବ୍ୟବସ୍ଥା କରିଛନ୍ତି, କୋଉ ଜିଲ୍ଲାରୁ କୋଉ ନିର୍ବାଚନ ମଣ୍ଡଳୀରୁ କୋଉଠୁ କେତେ ଲୋକ ଆସିବେ, ସେଇ ହିସାବରେ ଯେତେବେଳେ ସ୍ଥାନୀୟ ପ୍ରତିନିଧିଟି ଗାଡ଼ିଟି ବୁକ୍ କରିଛି କିମ୍ବା କିଛି ଲୋକଙ୍କୁ ଏକାଠି କରିଛି, ଯଦି ସେ ଗାଡ଼ି ଗାଁରୁ ବାହାରିକି ରାଜଧାନୀରେ ପହଞ୍ଚି ନ ପାରିବ, ବରମୁଣ୍ଡା ପଡ଼ିଆରେ ପହଞ୍ଚି ନ ପାରିବ, ତାହେଲେ ଦର୍ଶକ ଚିନ୍ତା କରନ୍ତୁ ରାହୁଲଙ୍କ ଗସ୍ତ କ'ଣ ହବ? ଯଦି ଗାଁ ଗହଳିରୁ ଲୋକମାନେ ନ ଆସିପାରିବେ ବରମୁଣ୍ଡା ପଡ଼ିଆକୁ, ତାହେଲେ ଦର୍ଶକ ବନ୍ଧୁ, ଭକ୍ତ ବାବୁଙ୍କର ଯୋଉ କୁହାଯାଉନି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଗଲା, ଠିକ ସେଇ ସମାନ ଅବସ୍ଥା ଭକ୍ତ ବାବୁଙ୍କୁ ଭୋଗିବାକୁ ପଡ଼ିଥାନ୍ତା। ଭକ୍ତ ବାବୁଙ୍କ ନେତୃତ୍ୱକୁ ନେଇ ଅନେକ ନେତା ପ୍ରଶ୍ନ କରିଥାନ୍ତେ, ଦଳ ଭିତରେ ସେ ଗୋଷ୍ଠୀ କନ୍ଦଳ ପୁଣି ଜନ୍ମ ନେଇଥାନ୍ତା। କିନ୍ତୁ ଭକ୍ତବାବୁଙ୍କ ଚାଣକ୍ୟ ଯୋଉ ଗୋଟି ଚାଳନାକୁ ଆପଣଙ୍କୁ ଟିକେ ଅନୁମାନ କରିବାକୁ ପଡ଼ିବ, ତାକୁ ଟିକେ ଅନୁଶୀଳନ କରିବାକୁ ପଡ଼ିବ। ଯେଉଁମାନେ ଆଜିକା ଦିନରେ ରାଜ୍ୟର 4 ଲକ୍ଷ ଡ୍ରାଇଭର ମାନେ ଯେଉଁଭଳି ଭାବେ ଷ୍ଟିଅରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇକି ବରମୁଣ୍ଡା ପଡ଼ିଆରେ ଅନଶନରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପାଖରେ ତାଙ୍କର 5-7 ଦଫା ଦାବିକୁ ରଖୁଛନ୍ତି, ଏବଂ ଏଭଳି ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଡ୍ରାଇଭର ମାନେ କିଭଳି ଭାବେ ତାଙ୍କ ଷ୍ଟିଅରିଂ ପୁଣି ଧରିବେ? କ'ଣ ରାହୁଲ ଗାନ୍ଧୀଙ୍କ ପାଇଁ ବୋଲି ସ୍ୱତନ୍ତ୍ର ଭାବେ ତାଙ୍କ ଆନ୍ଦୋଳନ ସେମାନେ ଓହରି ଯାଇକି କରିବାର କୌଣସି ପରିସ୍ଥିତି ଥିଲା କି ଦର୍ଶକ ବନ୍ଧୁ? କିନ୍ତୁ ଭକ୍ତବାବୁଙ୍କର ନେତୃତ୍ୱ ଏଇଥିପାଇଁ ଅଧିକରୁ ଅଧିକ ଶାଣିତ ହେଉଛି ଏବଂ ଯାହାଫଳରେ କି ଭକ୍ତବାବୁଙ୍କ ଉପରେ କଂଗ୍ରେସର ତୃଣମୂଳ ସ୍ତରରୁ ଆରମ୍ଭ କରିକି ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ ପ୍ରକଟ ହେଉଛି ଏଇଥିପାଇଁ ଯେ ଭକ୍ତବାବୁ ସବୁ ବିପର୍ଯ୍ୟୟକୁ ସାମ୍ନା କରି ତାର ଏକ ସୁଯୋଗ ବାହାର କରିକି ତାର ଆଉ ଦି ପାଦ ଆଗକୁ ଯିବାର କ୍ଷମତା, ଦକ୍ଷତା ଏବଂ ସାଙ୍ଗଠନିକ ଗୁଣ ଭକ୍ତବାବୁ ନିଜେ କରିକି ଦେଖେଇଛନ୍ତି, ପ୍ରମାଣିତ କରିଦେଲେ। ଦୀର୍ଘ କିଛି ଦିନ ଧରିକି ଡ୍ରାଇଭର ସଂଘର 4 ଲକ୍ଷ ଡ୍ରାଇଭର ଭାଇମାନେ ଅନଶନ କରିଛନ୍ତି ଏବଂ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଏହାରି ଭିତରେ ରାହୁଲଙ୍କ ଗସ୍ତ। ଯଦି ରାହୁଲଙ୍କ ଗସ୍ତରେ ଡ୍ରାଇଭର ମାନେ ଆନ୍ଦୋଳନରୁ ଓହରିବେ ନାହିଁ, ଅନଶନରେ ବସିକି ରହିବେ, ତାହେଲେ ଦର୍ଶକ ବନ୍ଧୁ, ଗାଁ ଗହଳିରୁ ଗାଡ଼ି କେମିତି ଆସିଥାନ୍ତା?
କିନ୍ତୁ ଭକ୍ତ ବାବୁ ଯେଉଁ ମାଷ୍ଟର ଷ୍ଟ୍ରୋକଟି ଦେଲେ, ସିଧାସଳଖ ଭାବେ ଡ୍ରାଇଭର ମାନଙ୍କ ସହିତ ରାହୁଲ ଗାନ୍ଧୀଙ୍କୁ ଯୋଡ଼ିଦେଲେ। ରାହୁଲ ଗାନ୍ଧୀ ଆସିବେ, ସମାବେଶରେ ଉଦ୍ବୋଧନ ଦେବେ, କିନ୍ତୁ ତା ସାଥିରେ ଡ୍ରାଇଭର ମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ଅର୍ଥାତ୍ ଡ୍ରାଇଭର ମାନଙ୍କ ସବୁ ଦାବି ଏବଂ ଡ୍ରାଇଭର ମାନଙ୍କର ଯେଉଁ ସମସ୍ୟା ପ୍ରତି କେତେ ଗୁରୁତ୍ୱ ଦେଲେ ରାହୁଲ ଗାନ୍ଧୀ, ଜଣେ ଦେଶର ବିରୋଧୀ ଦଳ ନେତା, ଯିଏକି ସବୁଠୁ ବଡ଼ ଚେହେରା ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ସବୁଠୁ ତକ୍ତକ କରିକି ଜଳୁଥିବା ଗୋଟେ ଭାରତୀୟ ରାଜନୀତିରେ ଏଭଳି ଏକ ବ୍ୟକ୍ତି ବିଶେଷ, ଡ୍ରାଇଭର ମାନଙ୍କ ମନୋବଳ ବଢ଼ିବ ନା ଦୁର୍ବଳ ହେଇଯିବ? ତେବେ ସେ ହିସାବରେ ଭକ୍ତ ବାବୁ ଯେଉଁ ନିଷ୍ପତ୍ତିଟି ନେଲେ ଯେ ନାଇଁ, ରାହୁଲ ଗାନ୍ଧୀ ମଧ୍ୟ ଡ୍ରାଇଭର ମାନଙ୍କ ବିଭିନ୍ନ ଦାବି ସହିତ ସହମତ ଅଛନ୍ତି, ଡ୍ରାଇଭର ମାନଙ୍କ ପାଇଁ କ'ଣ କରାଯାଇପାରିବ ସେଇ ସମସ୍ୟା ପ୍ରତି ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ କି ଦର୍ଶକ ବନ୍ଧୁ, ଡ୍ରାଇଭର ମାନେ ମଧ୍ୟ ସହଯୋଗ କରିବାର ଘୋଷଣା କରିସାରିଲେଣି ବା ବହୁତ ସେ ମଧ୍ୟ ତାଙ୍କୁ ସହଯୋଗ କରିବେ। ଏହାକୁ ନେଇକି ଭକ୍ତ ଦାସଙ୍କ ସହିତ ତାଙ୍କର ଆଲୋଚନା ମଧ୍ୟ ଶେଷ ହେଇଛି। ତେଣୁକରି ଦର୍ଶକ ବନ୍ଧୁ, କହିଲି ଯେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେବା ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ ତାଙ୍କରି ନେତୃତ୍ୱରେ କଂଗ୍ରେସ ଗୋଟିଏ ବଡ଼ ସଫଳତା ପାଇଲା। ଅର୍ଥାତ୍ ଯଦି ରାହୁଲ ଗାନ୍ଧୀ ଆସନ୍ତାକାଲି ଆସିବେ, ଡ୍ରାଇଭର ଭାଇମାନଙ୍କ ସହିତ ଆଲୋଚନା କରିବେ ବା କଥା ହେବେ ବା ତାଙ୍କ ବିଷୟରେ ଯଦି ଦୁଇ ପଦ ବି କହିଦିଅନ୍ତି, ତାହେଲେ ଚିନ୍ତା କରନ୍ତୁ ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ହେବାକୁ ଯାଉଛି। ଡ୍ରାଇଭର ଭାଇମାନଙ୍କର ଯଦି ମନୋବଳ ବଢ଼ି ଚାଲିଲା, ତାହେଲେ ଏଇ ଆନ୍ଦୋଳନ ଆଗକୁ କେତେ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଦେଖ ଦର୍ଶକ ବନ୍ଧୁ, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଚିନ୍ତାର କାରଣ ଥିଲା ବା ଏବେ ଆହୁରି ଅଧିକ ଚିନ୍ତା ବଢ଼େଇ ଦେଲା ମୋହନ ସରକାରଙ୍କର। ଇଏ ହେଉଛି ଭକ୍ତ ବାବୁଙ୍କ ସଫଳତା। ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଗୋଟିଏ ମାଷ୍ଟର ଷ୍ଟ୍ରୋକ, ଗୋଟିଏ ସଫଳତା, ଯାହାକି କଂଗ୍ରେସକୁ ଆଗକୁ ନେବାରେ, କର୍ମୀକୁ ଉତ୍ସାହିତ କରିବାରେ ଆଉ ଟିକେ ବୁଷ୍ଟର ଡୋଜ୍ ଦେଲା ଭଳି ଭକ୍ତବାବୁ କାମଟି କଲେ। ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରୁଥିଲେ ବା କରି ଆସୁଛନ୍ତି, ତାଙ୍କ ସାଥିରେ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଛନ୍ତି ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଡ୍ରାଇଭର ଭାଇମାନଙ୍କର ସମସ୍ୟା ପ୍ରତି, ତାଙ୍କ ସାଥିରେ, ତାଙ୍କ ଦାବି ପ୍ରତି ମୁଁ ଛିଡ଼ା ହେଇଛି, ସରକାର ଯିଏ ଭାଇ ଯିଏ ବି ଥାଉ ନା କାହିଁକି। ଡ୍ରାଇଭର ମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ମୋହନ ମାଝୀଙ୍କ ସରକାରଙ୍କ ବିରୁଦ୍ଧରେ, ମୋଦି ସରକାରଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ସେଇ ଦଳରେ ଥିବା କେନ୍ଦ୍ରର ଶିକ୍ଷାମନ୍ତ୍ରୀ ସେ ଡ୍ରାଇଭର ମାନଙ୍କ ସହିତ ଛିଡ଼ା ହେଉଛନ୍ତି ଏବଂ ସ୍ପଷ୍ଟ ଭାବେ କହୁଛନ୍ତି, ମୁଁ ଆପଣମାନଙ୍କ ସହିତ ଅଛି। ଅର୍ଥାତ୍ ଦର୍ଶକ, ବାର୍ତ୍ତା କ'ଣ ଯାଉଛି? ଯାହାକୁ ନେଇକି ରାଜ୍ୟ ରାଜନୀତିରେ ଅନେକ କହିପାରନ୍ତି ଯେ ଧର୍ମେନ୍ଦ୍ର ବାବୁ ବୋଧେ ସହ୍ୟ କରିପାରୁନାହାନ୍ତି। ନିକଟରେ ତାଙ୍କର ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଯେତେବେଳେ ମୋହନ ସରକାର ଗିରଫ କରିନେଲା, ସେଇ ପ୍ରତିବାଦରେ ବା ତାରି ଜବାବ ଦେବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡ୍ରାଇଭରମାନଙ୍କ ସହିତ ହାତ ମିଳେଇକି ଏ ଆନ୍ଦୋଳନକୁ ଉଗ୍ର ରୂପ ଦେବାକୁ ଚେଷ୍ଟା କରୁଥାଇପାରନ୍ତି। ରାଜ୍ୟ ରାଜନୀତିରେ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି। ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ସହିପାରିଲେ ନାହିଁ। କେମିତି ଦେଖୁନାହାନ୍ତି, ମୋହନ ବାବୁଙ୍କ ଅଡୁଆରେ ପକେଇବା ପାଇଁ ଡ୍ରାଇଭର ଭାଇମାନଙ୍କ ସହିତ ମିଶିଗଲେ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାରର ବିଭିନ୍ନ ପ୍ରସଙ୍ଗ ଏବଂ ଯୋଜନାକୁ ନେଇକି ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ ଡ୍ରାଇଭର ଭାଇମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି, ତାଙ୍କ ସଂଖ୍ୟା ଯେତେବେଳେ 4 ଲକ୍ଷ ଏବଂ ସେମାନେ ଯେତେବେଳେ ଷ୍ଟିଅରିଂ ଛାଡ଼ିଦେବା ଫଳରେ ରାଜ୍ୟରେ ପେଟ୍ରୋଲ ଟାଙ୍କିରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଲାଗୁଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଦରଦାମ ବଢ଼ିଯିବ, ଇଏ କ'ଣ ଗୋଟେ ସାଧାରଣ ସମସ୍ୟା ନୁହେଁ? ଓଡ଼ିଶାର ଗୋଟେ କ'ଣ ପ୍ରମୁଖ ପ୍ରସଙ୍ଗ ନୁହେଁ? ଯଦି ପ୍ରମୁଖ ପ୍ରସଙ୍ଗ ସାଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଛିଡ଼ା ହେଇଗଲେ, ତାହେଲେ ଅସୁବିଧା କୋଉଠି ରହିଲା? ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଏହାକୁ ଯିଏ ଯେ ରାସ୍ତାରେ ଅନୁଶୀଳନ କରିପାରେ, କିନ୍ତୁ ଯଦି ଦ୍ୱିତୀୟ ଦିଗଟିକୁ ଆପଣ ଦେଖିବେ, ଯାହାକି ଜାତୀୟ ରାଜନୈତିକ ଦୃଷ୍ଟିକୋଣରୁ ଧର୍ମେନ୍ଦ୍ର ପ୍ରଧାନ ଯାହା କରିଛନ୍ତି ସେ ବାସ୍ତବିକ ଠିକ କରିଛନ୍ତି, ତାଙ୍କରି ରାଜନୈତିକ ପରିପକ୍ୱତା ଏହା ପ୍ରମାଣିତ କରିଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି। 5 ଦିନ ଧରିକି ଡ୍ରାଇଭରମାନଙ୍କ ଆନ୍ଦୋଳନ ଚାଲିଛି।
ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଦି ଡ୍ରାଇଭରମାନଙ୍କ ସହିତ ଛିଡ଼ା ନ ହେଇଥାନ୍ତେ, ତାହେଲେ ଡ୍ରାଇଭରମାନେ ଗୋଟିଏ ଏକା ଜିଦ୍ରେ ରହିଥାନ୍ତେ, ରାହୁଲ ଗାନ୍ଧୀ ତାର ଆସିକି ମାଇଲେଜ ନେଇକି ଚାଲି ଯାଇଥାନ୍ତେ। ଧର୍ମେନ୍ଦ୍ର ପ୍ରଧାନ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରି ଯେଉଁ ବାର୍ତ୍ତାଟି ଦେଲେ, ତା ଦ୍ୱାରା ଡ୍ରାଇଭରମାନେ ଗୋଟିଏ ପାଖରେ ଧର୍ମେନ୍ଦ୍ର ବା ରାହୁଲ ଗାନ୍ଧୀଙ୍କୁ ସହଯୋଗ କରିବେ କି ନ କରିବେ ଚିନ୍ତା କରିବା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଡ୍ରାଇଭରମାନଙ୍କ ସହିତ ମିଶିକି ଜାତୀୟ ସ୍ତରରେ ଗୋଟେ ବାର୍ତ୍ତା ଦେଲେ ବା ତାଙ୍କର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ ବା ଯାଇ ଯେ ଦଳର ଚାଣକ୍ୟ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, ତାଙ୍କ ସାମ୍ନାରେ ସେ ପ୍ରମାଣିତ କଲେ ଯେ ଦେଖନ୍ତୁ, ରାହୁଲଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ମୁଁ ଡ୍ରାଇଭରମାନଙ୍କ ସହିତ ଛିଡ଼ା ହେଲି, ମୁଁ ଡ୍ରାଇଭରମାନଙ୍କ ସହିତ ସାଥ ଦେଲି। ଏହାକୁ ମୋହନ ମାଝୀଙ୍କ ସରକାର, ମନମୋହନ ସାମଲଙ୍କ ନେତୃତ୍ୱ ଗ୍ରହଣ କରିନପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଜିକା ଦିନରେ ସବୁଠୁ ଯଦି କିଏ ମୁଣ୍ଡ ବ୍ୟଥାର କାରଣ ହେଉଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଦେଖ, ରାହୁଲ ଗାନ୍ଧୀଙ୍କ ସମାବେଶକୁ ବିଫଳ କରିବାକୁ ହେଲେ, ଭଣ୍ଡୁର କରିବାକୁ ହେଲେ ଡ୍ରାଇଭରମାନଙ୍କ ସହିତ ଛିଡ଼ା ହେବାକୁ ପଡ଼ିବ। ଏଇ ଯେଉଁ ରାଜନୈତିକ ପରିପକ୍ୱତା, ଏଇ ଯେଉଁ ରାଜନୈତିକ ଅନୁଶୀଳନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ହିଁ ଦେଖିବାକୁ ମିଳିଲା। କାହିଁ ଏକଥା ମୋହନ ମାଝୀଙ୍କ ସରକାର କରିପାରିଲେ ନାହିଁ? ଯଦି ନୂଆ ସଭାପତି ଭାବେ ମନମୋହନ ସାମଲ ପୁଣି ଥରେ ଚତୁର୍ଥ ଥର ଦାୟିତ୍ୱ ନେଇଛନ୍ତି, ରାହୁଲ ଗାନ୍ଧୀଙ୍କ ବୈଠକ କିଭଳି ଭାବେ ଭଣ୍ଡୁର ହେବ ଏଥିପାଇଁ ପଦୁଟିଏ ପ୍ରୟାସ କଲେ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାଜନୈତିକ ଦୃଷ୍ଟିକୋଣରୁ ଧର୍ମେନ୍ଦ୍ର ପ୍ରଧାନ ବା ଲୋକଙ୍କ ସମସ୍ୟା ଦୃଷ୍ଟିକୋଣରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କରିଛନ୍ତି ଠିକ କରିଛନ୍ତି, ଏହାକୁ ସ୍ୱାଗତ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଆମେ ଯୋଉ ମୁଖ୍ୟ ପ୍ରସଙ୍ଗକୁ ନେଇକି ଦୀର୍ଘ 10 ଦିନ ଧରିକି ଆଲୋଚନା କରୁଛୁ ଯେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ କିଏ, 51 ବିଧାୟକ ପାଇଥିବା ବିଜୁ ଜନତା ଦଳ ନା 14 ବିଧାୟକ ପାଇଥିବା ଜାତୀୟ କଂଗ୍ରେସ? ଦର୍ଶକ ବନ୍ଧୁ, ଏ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭାବେ ଭୂମିକାକୁ ଲିଭେଇ ପାରୁନାହିଁ, ଏ କଥା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗୁଛି। ହଁ, ଆପଣମାନେ କହିପାରନ୍ତି ଯେ ବିଜୁ ଜନତା ଦଳ ତାଙ୍କର ଦଳର ଯିଏ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଇଁ ସେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ବି ତ ବିରୋଧ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କୋଉ ସମୟରେ କୋଉ ଆନ୍ଦୋଳନକୁ ଗୁରୁତ୍ୱ ଦିଆଯିବା କଥା ଏବଂ କୋଉ ଆନ୍ଦୋଳନ ଦ୍ୱାରା ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ କୋଉ ଆନ୍ଦୋଳନ ଦ୍ୱାରା ଦଳର କର୍ମୀମାନେ ଉତ୍ସାହିତ ହେବେ କିମ୍ବା ନିରୁତ୍ସାହିତ ହେବେ ବା ଦଳର ଷ୍ଟାଣ୍ଡକୁ କିଭଳି ବା ଦଳର ଆଭିମୁଖ୍ୟକୁ କିଭଳି ଭାବେ ସ୍ପଷ୍ଟ କରାଯିବ, ଏ ଦାୟିତ୍ୱ କାହାର? ଯଦି ଆପଣମାନେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଇଁ ଯଦି ଆପଣ ଜଣେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଦି ସାରା ରାଜ୍ୟରେ ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି କିମ୍ବା ସ୍ୱର ଉଠାଉଛନ୍ତି ବା କିଛି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେ ଠିକଣା ସମୟରେ ଯଦି ଗୋଟେ ବଡ଼ ରାଜନୈତିକ ଘଟଣା ଘଟୁଛି ଏବଂ ସେଇ ରାଜନୈତିକ ଘଟଣାରେ ଉଭୟ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରୁଛନ୍ତି ଏବଂ ଏପଟେ ଭକ୍ତଚରଣ ଦାସ ନିଜେ ପିସି ସଭାପତି ଏହାକୁ ନେଇକି ଗୁରୁତ୍ୱ ଦେଉଛନ୍ତି ଏବଂ ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି, ଏ ଗୋଟେ ବଡ଼ ଘଟଣା ଉପରେ ବିଜୁ ଜନତା ଦଳର କିଛି ମତ ରଖିବାର কোনো ଆବଶ୍ୟକତା ନାହିଁ? ଡ୍ରାଇଭର ସଂଘ ସହିତ ଯାଇକି ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଆଲୋଚନା କରିବାର ଆବଶ୍ୟକତା ନାହିଁ? ଆମେ ମାନୁଛୁ ଯେ ବିରୋଧୀ ଦଳ ନେତା ଯିଏକି ବିଜୁ ଜନତା ଦଳର ସୁପ୍ରିମୋ ଚିକିତ୍ସା ପାଇଁ ବମ୍ବେରେ ଅଛନ୍ତି ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କିନ୍ତୁ ବିଜୁ ଜନତା ଦଳର ଥିବା ପିଏସସି କମିଟି କ'ଣ କରୁଛି? ପାର୍ଲାମେଣ୍ଟାରୀ ଆଫେୟାର କମିଟି କ'ଣ ଆଜିକା ଦିନରେ ରାଜନୈତିକ ଉଷ୍ମତାକୁ କ'ଣ ମାପି ପାରୁନାହିଁ? ଯଦି ମାପି ପାରୁଛନ୍ତି, ତାହେଲେ ନିଷ୍ପତ୍ତି ନେବାରେ କୋଉଠି ସମସ୍ୟା ଅଛି? ଅର୍ଥାତ୍ ଦର୍ଶକ ଧରି ନିଆଯିବ ଯେ ବିଜୁ ଜନତା ଦଳ ପିଏସସି କମିଟି କରିଛି ସତ, କିନ୍ତୁ ସେ ପିଏସସି କମିଟିର ସେତିକି ସ୍ୱାଧୀନତା ନାହିଁ, ସେ ବର୍ତ୍ତମାନ ପରିସ୍ଥିତିର ରାଜନୈତିକ ପରିସ୍ଥିତିକୁ ଦେଖିକି କୌଣସି ଏକ ନିଷ୍ପତ୍ତି ନେଇପାରିବ, କୌଣସି ଏକ ଚୂଡ଼ାନ୍ତ ଗୋଟେ ନିଷ୍ପତ୍ତିରେ ପହଞ୍ଚି ପାରିବ। ଆରମ୍ଭରୁ କହି ଆସୁଛୁ ଦର୍ଶକ ବନ୍ଧୁ, ଆମେ ଯୋଉ ରାଜନୈତିକ ଦଳର ସ୍ପଷ୍ଟ ଆଭିମୁଖ୍ୟ ନାହିଁ, ଯଦି ତାଙ୍କର ଚିନ୍ତାଧାରାକୁ ନେଇକି ଯଦି କୌଣସି ଦ୍ୱନ୍ଦ୍ୱ ଉପୁଜେ, ଦଳର ନେତୃତ୍ୱ ଯଦି କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, ଦଳ ଧୀରେ ଧୀରେ ସ୍ଥାଣୁତା ହେଇଯିବ ଦଳରେ ଧୀରେ ଧୀରେ ସ୍ଥାଣୁତା ଆସିବ, କର୍ମୀଙ୍କ ଜୋଶ ମରିଯିବ, କର୍ମୀ ଦଳ ଛାଡ଼ିଦେବେ, ଅନ୍ୟ ଦଳକୁ ଚାଲିଯିବେ। ଆଜି ଠିକ୍ ସେଇ ସମାନ ଅବସ୍ଥାରେ ବିଜୁ ଜନତା ଦଳ ଛିଡ଼ା ହେଇଛି। ବିଜୁ ଜନତା ଦଳର 51 ବିଧାୟକ ଛିଡ଼ା ହେଇଛନ୍ତି। ବିଜୁ ଜନତା ଦଳକୁ ଭୋଟ ଦେଇଥିବା ଲକ୍ଷାଧିକ ଭୋଟର, ସମର୍ଥକ, କର୍ମୀ ଆଜି ସେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି। କେତେ ଦିନ ରହିବେ? ଖାସ୍ ସେଇଥିପାଇଁ ଦର୍ଶକ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ରାହୁଲଙ୍କ ଗସ୍ତ ପୂର୍ବରୁ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛୁ, ଯାହାକୁ ଭକ୍ତଙ୍କ ମାଷ୍ଟର ଷ୍ଟ୍ରୋକ ବୋଲି କୁହାଯାଉଛି। ଏବଂ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରେ ଦୂରେଇ ଦିଆଯାଉଥିଲା, ଯେ ନାଇଁ, ଧର୍ମେନ୍ଦ୍ର ବାବୁଙ୍କ ସବୁ ପତ୍ତା କଟିଗଲା, ଧର୍ମେନ୍ଦ୍ର ବାବୁ କିଛି କରିପାରିବେ ନାହିଁ। ଧର୍ମେନ୍ଦ୍ର ବାବୁ ଗୋଟିଏ ପଟେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଖୁସ କରିବାକୁ ଯାଇ ଜାତୀୟ ନେତୃତ୍ୱଙ୍କୁ ଅଡୁଆରେ ପକେଇଛନ୍ତି ଏବଂ ନିଜେ ମଇଦାନକୁ ଆସିଛନ୍ତି ଯେ ପ୍ରମାଣିତ କରିଛନ୍ତି ଯେ ମୁଁ ଅଛି, ମଇଦାନରେ ଅଛି, ଆପଣ ଭାବନ୍ତୁନି ଯେ ମୁଁ ଚାଲିଗଲି। ମନମୋହନ ସାମଲ ସଭାପତି ହେଲେ, ଫୁଲତୋଡ଼ା ନେଉଛନ୍ତି, ମିଠା ଖାଉଛନ୍ତି ଯେ ତା ମାନେ ନୁହେଁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେସରେ ନାହାନ୍ତି ବା ସେ ପୁରା ଆଉଟଡେଟେଡ୍ ହେଇଗଲେ। ଦର୍ଶକ ବନ୍ଧୁ, ଚିନ୍ତାରେ ନୂଆ ସଭାପତି ମନମୋହନ ସାମଲ ଏବଂ ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଚାର କରିବାକୁ ପଡ଼ିବ, ଆସନ୍ତାକାଲି ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେବେ, ରାଜ୍ୟ ରାଜନୀତି ପାଣିପାଗ କିଭଳି ଭାବେ ହଲଚଲ ହେଉଛି, ଏଇ ପାଣିପାଗ ବା ଏଇ ଯେଉଁ ରାଜନୀତିର ଦିଶା କୋଉ ଦିଗ କୋଉ ମୋଡ଼ ନେଉଛି, ଏସବୁ ଉପରେ ଆମ ନଜର ରହିବ, କାହିଁକିନା ଆମେ ରାହୁଲଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା କରୁଛୁ। ନମସ୍କାର।